ପ୍ରଭାବ ପଡ଼ିଛି ଶ୍ରୀଲଙ୍କା ଗସ୍ତର ଦମଦାର ପ୍ରଦର୍ଶନ। ଖୁବ୍ ଶୀଘ୍ର ଇଂଲଣ୍ଡକୁ ଫ୍ଲାଇଟ୍ ଧରିବେ ପୃଥ୍ୱୀ ଶ ଓ ସୂର୍ଯ୍ୟକୁମାର ଯାଦବ। 5 ଟିକିଆ ଟେଷ୍ଟ ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ସ୍କ୍ୱାଡରେ ରହିବେ ଶ ଓ ସୂର୍ଯ୍ୟ। ଆହତ କାରଣରୁ ଓପନର ଶୁଭମନ ଗିଲ୍ ଓ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ଭାରତୀୟ ଦଳରୁ ବାଦ୍ ପଡ଼ିବା ପରେ ସେମାନଙ୍କ ବଦଳ ଖେଳାଳିଙ୍କ ନାଁ ଘୋଷଣା କରିଛି ବିସିସିଆଇ। ଦୁଇ ମୁମ୍ବାଇ ପ୍ରତିଭା ଯୁବ ଓପନର ପୃଥ୍ୱୀ ଶ ଓ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ପରିବର୍ତ୍ତିତ ଭାରତୀୟ ଦଳରେ ସାମିଲ କରାଯାଇଛି। ଏହି ତାରକା ଏବେ ଶିଖର ଧୱନଙ୍କ ନେତୃତ୍ୱାଧୀନ ଭାରତୀୟ ଯୁବ ଦଳ ସହ ଶ୍ରୀଲଙ୍କା ଗସ୍ତରେ ଅଛନ୍ତି। ସୂର୍ଯ୍ୟକୁମାର ଦିନିକିଆ ସିରିଜରେ ଦମଦାର ବ୍ୟାଟିଂ କରିଥିବା ବେଳେ ରବିବାର ପ୍ରଥମ ଟି-20ରେ ଅର୍ଦ୍ଧଶତକ ମାରି ଚୟନକର୍ତ୍ତାଙ୍କୁ ପ୍ରଭାବିତ କରିଛନ୍ତି। ତେବେ ପୃଥ୍ୱୀଙ୍କ ପ୍ରଦର୍ଶନ ସାମାନ୍ୟ ଅସ୍ଥିର ରହିଛି। ଏହା ପୂର୍ବରୁ ଇଂଲଣ୍ଡ ଗସ୍ତରେ ଥିବା ଭାରତୀୟ ଟେଷ୍ଟ ଦଳରୁ ଶୁଭମନ ଗିଲ୍ ଓ ୱାଶିଂଟନ ସୁନ୍ଦର ଆହତ କାରଣରୁ ପୁରା ଶୃଙ୍ଖଳାରୁ ବାଦ ପଡ଼ି ସ୍ୱଦେଶୀ ଲେଉଟି ଆସିଛନ୍ତି। ଗିଲ୍ଙ୍କ ଜଙ୍ଘ ଓ ସୁନ୍ଦରଙ୍କ ଡାହାଣ ହାତ ଆଙ୍ଗୁଳିରେ ଗୁରୁତର ଆଘାତ ଲାଗିଛି। ଏଣୁ ଷ୍ଟାଣ୍ଡ ବାଇ ଓପନର ବେଙ୍ଗାଲୁରୁ ଅଭିମନ୍ୟୁ ଈଶ୍ୱରଙ୍କୁ ମୁଖ୍ୟ ସ୍କ୍ୱାଡରେ ସାମିଲ କରାଯାଇଛି। ତେବେ ଅନ୍ୟତମ ଷ୍ଟାଣ୍ଡ ବାଇ ବୋଲର ଆବେଶ ଖାନ ଆହତ କାରଣରୁ ସ୍ୱଦେଶ ଫେରି ଆସିଛନ୍ତି। ଉଭୟ ଆବେଶ ଖାନ ଓ ୱାଶିଂଟନ ସୁନ୍ଦର ଭାରତ ବିପକ୍ଷ କାଉଣ୍ଟି ଏକାଦଶ ପକ୍ଷରୁ ଅଭ୍ୟାସ ମ୍ୟାଚ୍ ଖେଳୁଥିବା ବେଳେ ଆହତ ହୋଇଥିଲେ। ସେପଟେ କରୋନା ଆକ୍ରାନ୍ତ ହୋଇଥିବା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତ ସୁସ୍ଥ ହୋଇସାରିଛନ୍ତି। ମେଡିକାଲ ଟିମ୍ର କ୍ଲିୟରାନ୍ସ ପରେ ସେ ଅଭ୍ୟାସକୁ ବି ଓହ୍ଲାଇଛନ୍ତି। Bureau report, ରାଇଜିଂ Odisha.